ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେକୌଣସି ପରିସ୍ଥିତିରେ, ସେ ଆପଣଙ୍କର ଘରେ ହେଉ, ବାହାରେ ହେଉ, ସାଙ୍ଗସାଥି ମେଳରେ ହେଉ କିମ୍ବା ନିଜର ପ୍ରେମ କ୍ଷେତ୍ରରେ ମଧ୍ୟ ହେଉ, ଯଦି ଆପଣଙ୍କୁ କେହି ଇଗ୍ନୋରାନ୍ସ କଲା, ଆପଣଙ୍କ କଥାକୁ ବେଖାତିର କଲା, ଆପଣଙ୍କର ମୂଲ୍ୟ ଠିକ୍ସେ ନ ବୁଝିପାରିଲା, ତେବେ ସେତେବେଳେ ଆପଣଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କୁ ଲାଗେ କି ମୋର କିଛି ଭ୍ୟାଲୁ ନାହିଁ, ମୁଁ ଯାହା କହୁଛି ମୋ କଥାକୁ କେହି ଶୁଣୁନାହାନ୍ତି। ଯଦି ଏଭଳି ବି ପରିସ୍ଥିତି କେତେବେଳେ ଆପଣମାନଙ୍କ ଜୀବନରେ ଆସେ, ତେବେ ତାହାର ଏକ ସୂକ୍ଷ୍ମ ସରଳ ତନ୍ତ୍ରୋକ୍ତ ପ୍ରୟୋଗ ବିଧାନ ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି, ଯାହାକୁ କି କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି ସଫଳତାର ସହ ସମ୍ପାଦନ କରାଯାଇଥାଏ ଏବଂ ଏହାର ପ୍ରତିବଦଳରେ ଆପଣମାନଙ୍କର ଚେହେରାରେ ଏଭଳି ଏକ ଦୀପ୍ତ ତେଜମାନ ପ୍ରକାଶ ଫୁଟି ଉଠେ, ଯାହାଦ୍ୱାରା କି ଆପଣଙ୍କର ବାଣୀ ଏବଂ ଦର୍ଶନ ମାତ୍ରକେ କୌଣସି ବ୍ୟକ୍ତି ଇଗ୍ନୋର କରିବା ତ ଦୂରର କଥା, ବେଖାତିର କରି ଚାଲିଯିବା ତ ଦୂରର କଥା, ଆପଣଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରିବା ପାଇଁ ସେମାନେ ଲାଳାୟିତ ହୁଅନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ କଥା ଅନୁସାରେ ସେମାନେ ପରିଚାଳିତ ହୁଅନ୍ତି। ଏକ ଅମୋଘ ଶକ୍ତିଶାଳୀ ପ୍ରୟୋଗ। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିକରି ଯଦି ଆପଣଙ୍କ ଜୀବନରେ ଏଇଭଳି ଇଗ୍ନୋରାନ୍ସ କିମ୍ବା ବେଖାତିର ଭାବର ଯେଉଁ ଦୁଃଖଦ ପରିସ୍ଥିତି ଚାଲିଛି, ତାକୁ ଆପଣମାନେ ସହଜରେ ଉଲ୍ଲଂଘନ କରିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ମାନେ ଅପଲୋଡ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଉପାୟ ମାଧ୍ୟମରେ କୌଣସି ବ୍ୟକ୍ତିର ଯଦି ଇଗ୍ନୋରାନ୍ସ ଆପଣଙ୍କ ଉପରୁ ବାରମ୍ବାର ଘଟୁଥାଏ, ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ହଉ, ଗୃହ ମଧ୍ୟରେ ହଉ କିମ୍ବା ସାଙ୍ଗସାଥି ମେଳରେ, ସାମାଜିକ ଅନୁଷ୍ଠାନ ମାନଙ୍କ ମଧ୍ୟରେ ହଉ, ଯଦି ଆପଣଙ୍କୁ କେହି ବେଖାତିର କଲା, ଆପଣଙ୍କ କଥାକୁ କେହି ନ ଶୁଣିଲା, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କ ଭିତରେ ଯେଉଁ ହୀନମନ୍ୟତାଟି ସୃଷ୍ଟି ହୁଏ, ସେ ଆପଣଙ୍କର ବ୍ୟକ୍ତିତ୍ୱକୁ କ୍ଷୁଣ୍ଣ କରିଥାଏ। ଅତଏବ ଏଥିପାଇଁ ଯେଉଁ ତନ୍ତ୍ରୋକ୍ତ ବିଧାନ ଅଛି, ତାହାକୁ ଆପଣ ଏହି ଧ୍ୟାନ ସହକାରେ ଶୁଣନ୍ତୁ। ତେବେ ଏହି ତନ୍ତ୍ରୋକ୍ତ ବିଧାନ କଲା ପୂର୍ବରୁ ନିଜର ସେଲ୍ଫ କନଫିଡେନ୍ସ ଲେବୁଲକୁ ପ୍ରଥମେ ବଢ଼େଇବାର ଅଛି। ଆପଣ କେତେବେଳେ ମଧ୍ୟ ନିଜକୁ ଛୋଟ ବୋଲି ଭାବିବେ ନାହିଁ, ହୀନ ବୋଲି ଭାବିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ ସବୁବେଳେ ତଳକୁ ତଳକୁ ଯିବ। ସବୁବେଳେ ଆପଣ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ନିଜ ଭିତରେ ଦମ୍ଭ ସାହସ ଆଣିବା ପାଇଁ ଚେଷ୍ଟା କରିବେ। ଇଏ ହେଲା ପ୍ରଥମ କଥା। ସେଲ୍ଫ କନଫିଡେନ୍ସ ଲେବୁଲକୁ ବଢ଼ାଇବା ପାଇଁ ହେଲେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତିକୁ ଟାଣ କରିବାର ଅଛି। ସୂର୍ଯ୍ୟଙ୍କର ସ୍ଥିତି ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବଳିଷ୍ଠ ଅବସ୍ଥାରେ ଥାଏ, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେଭଳି ଦମ୍ଭ ଆସେ, ତାଙ୍କର ବାଣୀରେ ସେଭଳି ତୀବ୍ରତା ଫୁଟି ଉଠେ ଏବଂ ତାଙ୍କ ଚେହେରାରେ ଏକ ଅବଦମିତ ପ୍ରକାଶ୍ୟ ଫୁଟି ଉଠେ, ଯାହାକି ଆପଣମାନେ ଏଇ ତନ୍ତ୍ରୋକ୍ତ ମାଧ୍ୟମରେ କରିପାରିବେ। ସେଥିପାଇଁ ଆପଣଙ୍କୁ ଯେକୌଣସି ରବିବାର ଠାରୁ ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ସେତେବେଳେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆପଣ ତମ୍ବା ଲୋଟାରେ ଜଳାର୍ପଣ କରନ୍ତୁ ଏବଂ ଏଇ ଯେଉଁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରଟିକୁ ମୁଁ କହୁଛି, ତାକୁ ଆପଣ ସେଠି ମାନସ ଉଚ୍ଚାରିତ କରନ୍ତୁ 7 ଥର, 11 ଥର, 21 ଥର। ଆପଣ ଯେତିକି ସଂଖ୍ୟକ ପାରିବେ ସେତିକି ସଂଖ୍ୟକ ଯେତେବେଳେ ସୂର୍ଯ୍ୟଙ୍କୁ ଜଳଦାନ କରୁଛନ୍ତି, ଜଳାର୍ପଣ କରୁଛନ୍ତି, ଯେତେବେଳେ ଜଳଧାରା ଆପଣଙ୍କର ତମ୍ବା ଲୋଟାରୁ ତଳକୁ ବହି ଆସୁଥିବ, ସେହି ସମୟରେ ହିଁ ଆପଣଙ୍କର ଏଇ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରକୁ ମାନସ ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଂ ହୁଂ ସୂର୍ଯ୍ୟାୟ ନମଃ, ଓଂ ହୁଂ ସୂର୍ଯ୍ୟାୟ ନମଃ। ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନଙ୍କର ମାନସ ଉଚ୍ଚାରିତ କରିବାର ଅଛି। ଜଳାର୍ପଣ କରିସାରିଲା ପରେ ଆପଣ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବେ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ରବିବାର ଠାରୁ ଆରମ୍ଭ କରିକିରି ନିତ୍ୟ ଆପଣଙ୍କର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ ଏ ଯେଉଁ ତମ୍ବା ଲୋଟାରେ ଆପଣ ସୂର୍ଯ୍ୟଙ୍କୁ ଜଳାର୍ପଣ କଲେ, ସେହି ଲୋଟାରେ ଅନ୍ୟ କୌଣସି ଦେବାଦେବୀଙ୍କୁ ଜଳାର୍ପଣ କରିବେ ନାହିଁ କିମ୍ବା ଏହି ଲୋଟାକୁ ଅନ୍ୟ କୌଣସି କାମରେ ବ୍ୟବହାର କରିବେ ନାହିଁ। କେବଳ ଆପଣଙ୍କର ସ୍ନାନ ପରେ ହିଁ ଏହି ଲୋଟାଟିକୁ ଆଣିବେ। ତାକୁ ଭଲ ଭାବରେ ଧୋଇ ସେଥିରେ ଶୁଦ୍ଧ ଜଳ ଭରି ଆପଣ ସୂର୍ଯ୍ୟଙ୍କୁ ଜଳାର୍ପଣ କରିବେ। ତାପରେ ତାକୁ ଆପଣଙ୍କର ପୂଜାସ୍ଥଳୀରେ ଥୋଇଦେବେ। ଏଇଭଳି ଭାବରେ ଏହି ଲୋଟାଟିକୁ ବ୍ୟବହାର କରିବେ। ଆପଣଙ୍କର ତମ୍ବା ଲୋଟା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, ପାଇବାକୁ କିଛି ଅସୁବିଧା ନାହିଁ। ଏହାପରେ ତମ୍ବାର କୌଣସି ପାତ୍ର ଯେକୌଣସି ବ୍ୟକ୍ତିକୁ ଏହି ରବିବାର ଦିନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ହୋଇଥାଏ। ତମ୍ବାର ଯେକୌଣସି ପାତ୍ର, ତମ୍ବା ଗଡ଼ୁ ହେଉ, ତମ୍ବା ଥାଳିଆ ହେଉ, ଯାହା ମଧ୍ୟ ସେହି ବ୍ୟକ୍ତିଙ୍କର ପସନ୍ଦ, ତାଙ୍କୁ ଗୋଟିଏ ତମ୍ବାର ବସ୍ତୁ ଦାନ କରନ୍ତୁ। ସେ ଆପଣଙ୍କର ବ୍ରାହ୍ମଣ ହୁଅନ୍ତୁ, ଗରିବ ଶ୍ରେଣୀ ହୁଅନ୍ତୁ, ଯିଏ ମଧ୍ୟ ଆପଣଙ୍କ ଠାରୁ ଚାହିଁବେ ଏହି ତମ୍ବା ବସ୍ତୁଟିକୁ ନେବାକୁ, ତାଙ୍କୁ ଆପଣ ଦାନ କରିବେ। ଏଥିସହ ଏକ ସୂର୍ଯ୍ୟଙ୍କର ମୂର୍ତ୍ତି, ଯାହାକି ତମ୍ବା ନିର୍ମିତ ହୋଇଥିବ, ତାକୁ ମଧ୍ୟ ଆପଣ ସେଇ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିକି ଆଣିବେ କିମ୍ବା ଯେଉଁମାନେ ଆଷ୍ଟ୍ରୋଲୋଜି ବାସ୍ତୁ ପ୍ରଡକ୍ଟସ ବିକନ୍ତି, ତାଙ୍କ ସହ ଯୋଗାଯୋଗ କଲେ ମଧ୍ୟ ଆପଣ ଏଇ ତମ୍ବା ନିର୍ମିତ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତିକୁ ପାଇପାରିବେ। ତାକୁ ଆପଣ ସେଇ ରବିବାର ଦିନ ହିଁ କ୍ରୟ କରିବେ ଏବଂ ରବିବାର ଦିନକୁ ଘରକୁ ଆଣିସାରିକିରି ତାକୁ ଗଙ୍ଗା ଜଳରେ ଧୋଇ, ତାପରେ ରକ୍ତଚନ୍ଦନ ଏବଂ ଧୂପଦୀପ ପ୍ରଦର୍ଶନ କରିକିରି ତାକୁ ଆପଣ ଗୃହର ପୂର୍ବ ଦିଗରେ ହିଁ ରଖିକିରି ତାକୁ ନିୟମିତ ପୂଜାର୍ଚ୍ଚନା କରିବେ। ଏହାଦ୍ୱାରା ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ଅବସ୍ଥାରେ ଥାଏ, ତାହା ସବଳ ଅବସ୍ଥାକୁ ଆସିବା ସହ ଆପଣଙ୍କର ଗୃହରେ ଯେତେ ମଧ୍ୟ ସଦସ୍ୟ ଅଛନ୍ତି, ସମସ୍ତଙ୍କର ଶୌର୍ଯ୍ୟ ଯଶ କୀର୍ତ୍ତି ବଢ଼ିଥାଏ, ସମସ୍ତଙ୍କର ଚେହେରାରେ ପ୍ରକାଶ୍ୟ ଖେଳିଥାଏ। ଆପଣମାନେ ଏହାକୁ ଏଇଭଳି ରବିବାର ଦିନ ହିଁ କ୍ରୟ କରିକିରି ଗୃହର ସେଇ ପୂର୍ବ ଦିଗରେ ହିଁ ସଂସ୍ଥାପିତ କରିବାର ଅଛି ଏବଂ ନିୟମିତ ପୂଜାର୍ଚ୍ଚନା କରିବାର ଅଛି। ତେବେ ଏଥିସହ ସୂର୍ଯ୍ୟଙ୍କୁ ଆପଣମାନଙ୍କର ଅପମାନିତ କଲା ଭଳି କୌଣସି କ୍ରିୟାକର୍ମ ମଧ୍ୟ କରିବେ ନାହିଁ। ଯେତେବେଳେ ଆପଣଙ୍କର ସୂର୍ଯ୍ୟଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ ଯାଉଛନ୍ତି, ସୂର୍ଯ୍ୟଙ୍କ ଆଡ଼କୁ ଲକ୍ଷ୍ୟ କରିକିରି ଆପଣଙ୍କର 1 କିମ୍ବା 2, ଯାହାକି ଆପଣଙ୍କର ରେଚନ କ୍ରିୟା, ତାକୁ କରିବେ ନାହିଁ କିମ୍ବା ସୂର୍ଯ୍ୟ ଆଡ଼କୁ ଚାହିଁକିରି ଆପଣଙ୍କର ମୁହଁର କୁଳୁକୁଞ୍ଜା ପାଣି, ତାକୁ ମଧ୍ୟ ପକାଇବେ ନାହିଁ। ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରିକିରି କୌଣସି ବ୍ୟକ୍ତିକୁ କୁଭାଷା କହିବେ ନାହିଁ। ସୂର୍ଯ୍ୟଙ୍କ ଆଡ଼କୁ ଲକ୍ଷ୍ୟ କରିକିରି କୌଣସି ବଦଚିନ୍ତା, ଦୁଶ୍ଚିନ୍ତା ଏଇଭଳି କିଛି କରିବେ ନାହିଁ, ଯାହାକି ଆପଣଙ୍କର ମହାପ୍ରଭୁଙ୍କୁ ଅପମାନିତ ହେବ। ଅତଏବ ସୂର୍ଯ୍ୟଙ୍କର ଏହି ସ୍ଥିତିକୁ ଆପଣମାନେ ଲକ୍ଷ୍ୟ କରିକିରି ଏହି କ୍ରିୟାକର୍ମ ଗୁଡ଼ିକୁ କଲେ ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଖୁବ୍ ମଜବୁତ ଅବସ୍ଥାକୁ ଆସିବ। ମାତ୍ର 7 ଦିନ ଏହାକୁ ନିୟମିତ ଆପଣଙ୍କର ଦିନଚର୍ଯ୍ୟାରେ ସାମିଲ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କୁ ଯେଉଁମାନେ ଇଗ୍ନୋରାନ୍ସ କରୁଥିଲେ, ଆପଣଙ୍କ କଥାକୁ ବେଖାତିର କରି ଚାଲି ଯାଉଥିଲେ, ଦେଖିବେ ସେମାନେ ଆପଣଙ୍କୁ ମୁଣ୍ଡରେ ବସିବା ପାଇଁ ଆରମ୍ଭ କରିବେ, ଆପଣଙ୍କର ପରାମର୍ଶ ନେବା ପାଇଁ ଚାହିଁବେ ଏବଂ ଆପଣ କ'ଣ କହୁଛନ୍ତି ତାକୁ ସେମାନେ ଧ୍ୟାନରେ ଶୁଣିବେ। ଆପଣଙ୍କର କଥାର ମୂଲ୍ୟ ହିଁ ବଢ଼ିବ ଏବଂ ଆପଣଙ୍କ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସ ଲେବୁଲ୍ ଆସିବ, ଆପଣଙ୍କର ବାଣୀରେ ଯେଉଁ ତୀବ୍ରତା ଫୁଟି ଉଠିବ, ତାହା ସେମାନଙ୍କୁ ବିମୋହିତ କରିବ। ଆପଣମାନେ ଏହି ସରଳ କ୍ରିୟାଟିକୁ କରିକି ଦେଖନ୍ତୁ ଏବଂ ନିଜେ ଉପକୃତ ହେଲା ପରେ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଏଭଳି ଇଗ୍ନୋରାନ୍ସର ଶିକାର ହେଉଛନ୍ତି, ଏହି କ୍ଷୁଦ୍ର ଭିଡ଼ିଓର ସହାରା ନେଇକରି ସେମାନେ ଯେତେବେଳେ ଉପକୃତ ହୋଇପାରିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।